ଆମକୁ ବିଚାର କରିବାକୁ ପଡ଼ିବ। ସେତେବେଳେ ବିଜ୍ଞାନର ବିକାଶ ଘଟୁନି, ଗମନାଗମନର ବିକାଶ ଘଟୁନି, ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କର ବିକାଶ ଘଟୁନି। ସେ ସମୟରେ ଆମର ପୂର୍ବପୁରୁଷମାନେ ଯେଉଁ ବିଜ୍ଞାନ ସମ୍ମତ ସ୍ଥିତି କରିଛନ୍ତି, ସେ ସ୍ଥିତି ହଜାର ହଜାର ବର୍ଷର ବିବର୍ତ୍ତନ, ଶହ ଶହ ବର୍ଷର ବିବର୍ତ୍ତନ। ଆମେ ପ୍ରତିବର୍ଷ ଏଇ ରଙ୍ଗର ଦେଖି ଆସୁଛୁ, କିନ୍ତୁ ବର୍ଷକ ପରେ ସେ ସୌନ୍ଦର୍ଯ୍ୟ ଦେଖୁଛି। କ'ଣ ସେ ସୌନ୍ଦର୍ଯ୍ୟ? ସେଦିନ ତ ଜନ୍ କିଟ୍ସ କହିଥିଲେ, ରାଧାନାଥ କହିଥିଲେ, ସୁନ୍ଦରେ ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଯେ ପ୍ରକୃତ ସୁନ୍ଦର, ଯେ ଉଦାର, ଉଦାତ୍ତ ଏବଂ ସୌନ୍ଦର୍ଯ୍ୟ, ଏ ତିନି ଗୁଣକୁ ନେଇ ଯେ ପ୍ରକୃତ ସୁନ୍ଦର, ତାକୁ ଯେତେ ଦେଖୁଥିବ, ଯେତେ ଦେଖୁଥିବ, ସେ ସୁନ୍ଦର ତୃପ୍ତିର ଅବସାଦ ନଥାଏ। ପୁଣି ବର୍ଷେ ପର୍ଯ୍ୟନ୍ତ ପ୍ରତୀକ୍ଷା କରିବାକୁ ପଡ଼େ। ବଡ଼ ଦାଣ୍ଡରେ ବର୍ତ୍ତମାନ ନୀଳ ରଙ୍ଗର ପତାକା ଜଣେ ଭକ୍ତ ଉଡ଼ାଉଛନ୍ତି ଏବଂ ଏଇ ନୀଳ ରଙ୍ଗର ପତାକା ଉଡ଼େଇ କହିଛନ୍ତି, ପ୍ରଭୁ ଆପଣ ଯାହା ଆମେ ବି ସେଇଆ, ପ୍ରଭୁ ଆପଣଙ୍କ ସହିତ ଆମେ ରହିଛୁ, ଆମେ ରହିଛୁ। ଆପଣଙ୍କର ବର୍ତ୍ତମାନ ମୁଁ କହୁଥିଲି ଯେ ଆଉ ଗୋଟିଏ ହେଉଛି ଏଇ ବଳଭଦ୍ରଙ୍କର ଅଶ୍ୱ। ଇଏ ଅଶ୍ୱଙ୍କ ଭିତରେ ଜଣକ ନାଁ ହେଉଛି ଘୋର। ଘୋରର ଅର୍ଥ ହେଉଛି ଆକର୍ଷଣ ବିକର୍ଷଣରେ ବା ପରସ୍ପର ବିପରୀତ ଦିଗରେ ଗୋଳେଇବାର ବିଷୟଟିକୁ ଘୋର କୁହାଯାଏ। ତେଣୁ ଜଗନ୍ନାଥ ହେଉଛନ୍ତି ପ୍ରଜ୍ଞା ପୁରୁଷ। ଏଇ ପ୍ରଜ୍ଞା ପୁରୁଷ ଜ୍ଞାନକୁ, କୌଣସି କଥାକୁ ଜଣେ କହୁଛି ବୋଲି ବିଶ୍ୱାସରେ ନିଅନି, ଯାହା ନ ଦେଖିବ ଦୁଇ ନୟନେ ପରତେ ନ ଯିବ ଗୁରୁ ବଚନେ। ତେଣୁ ଗୁରୁ ବଳରାମ, ଏମାନଙ୍କ ଭିତରେ ଗୁରୁ ବଳରାମ ଯାହା କହିବେ ଇଏ ପରିବାର ସେଇ ଅନୁସାରେ ଚାଲିଥିବ, ବଡ଼ ଭାଇ ଅନୁସାରେ। ତେଣୁ ଏ ବଡ଼ ଭାଇ ସେଇ ଏଇ ଘୋର କହୁଛି ଯେ ଚେତନାକୁ ମଣିଷ ତାର ଯେତେବେଳେ ବଡ଼ ଦାଣ୍ଡରେ ଘୋର ପରିଚାଳନାରେ ଯେତେବେଳେ ଯାଉଛି, ତାରି ମାଧ୍ୟମରେ ତାରି ଶକ୍ତି ବଳରେ ରଥ, ଏ ରଥ କ'ଣ କହୁଛି? ଚେତନାକୁ, ଜ୍ଞାନକୁ, ପ୍ରଜ୍ଞାକୁ, ବିଚାରକୁ ଘୋର ଆଗ ପଛ ବାରମ୍ବାର ବିଚାର କର, ଠିକ ଭୁଲ, ଭୁଲ ଠିକ, କରଣୀୟ ଅକରଣୀୟ, ଉଚିତ ଅନୁଚିତ, ଲାଭ କ୍ଷତି, ଏସବୁକୁ ବାରମ୍ବାର ଘାଣ୍ଟି ଚକଟିକିରି ଆପଣ ସତ୍ୟରେ ପହଞ୍ଚନ୍ତୁ। ସତ୍ୟରେ ପହଞ୍ଚିବା ପାଇଁ ହେଉଛି ଘୂର୍ଣ୍ଣ ନାୟତେ ବୟତେ ଇତି ପ୍ରଜ୍ଞା ସତ୍ୟ। ସତ୍ୟ କ'ଣ କି? ସତ୍ୟ ହେଉଛି ବାରମ୍ବାର ଜୀବନର ଅନୁଭୂତିକି ଘୋରି ସାରିଲା ପରେ ଯାହା ମିଳେ ତାହା ସତ୍ୟ। ତେଣୁ ଏଠି ଏଇ ଅଶ୍ୱଟି ମଧ୍ୟ ସେଇ ବିଚାରଧାରା, ସେଇ ଚେତନାର କଥା କହୁଛି। ମୁଁ ପରବର୍ତ୍ତୀ ଧାରା ବିବରଣୀ ଦେବା ପାଇଁ ଅଭିମନ୍ୟୁ ବାବୁଙ୍କୁ ଅନୁରୋଧ କରୁଛି।
ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅପୂର୍ବ ରଥଯାତ୍ରାର କମନୀୟ ମଧୁମୟ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି ବଡ଼ଦାଣ୍ଡରେ। ବଡ଼ ଠାକୁରଙ୍କ ରଥ ଚାଲି କିଛି ବାଟରେ ଯାଇ ଅଟକି ଯାଇଛନ୍ତି। ଏ ରଥ ସବୁ ଆପଣମାନଙ୍କୁ ଦେଖେଇ ଦିଆଯାଉଛି ଏବଂ ଆପଣମାନେ ଦେଖିବେ ଆଉ କିଛି ସମୟ ପରେ ଘୋର ଘର ଘର ନାଦରେ ବଡ଼ ଠାକୁରଙ୍କ ରଥ ଚାଲିବ, ଅଟକିଛନ୍ତି ବାଟରେ, ଏବଂ ପରେ ପରେ ମାତା ସୁଭଦ୍ରାଙ୍କର ଦେବଦଳନ ଏବଂ ନନ୍ଦିଘୋଷ ରଥ ଜଗନ୍ନାଥ ମହାପ୍ରଭୁଙ୍କର ଆସିବ। ଏବଂ ଏଇ ଯେଉଁ ପରମ୍ପରା, ବଡ଼ ଭାଇ ଆଗରେ ଯିବେ, କାରଣ ଭାଇ ପାଇଁ ଭାଇର ଯେଉଁ ଚରମ ସ୍ୱାର୍ଥ ତ୍ୟାଗ, ଭାଇ ପାଇଁ ଭାଇର ଯେଉଁ ନିବିଡ଼ କର୍ତ୍ତବ୍ୟବୋଧ, ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଏ ସଂସ୍କୃତିରୁ, ଜଗନ୍ନାଥ ସଂସ୍କୃତିରୁ ଶିଖିବାକୁ ହେବ। କାରଣ ଜଗତର ପିତା ଜଗନ୍ନାଥ ହେଲେ ମଧ୍ୟ ବଡ଼ ଠାକୁରଙ୍କ ଆଦେଶ ତାଙ୍କର ସଦାସର୍ବଦା ଅଲଙ୍ଘନୀୟ। କେବେ ହେଲେ ବଡ଼ ଭାଇ କିଛି ପଶ୍ଚାତପଦ କରିନାହାନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥ ସେ ହେଉଛନ୍ତି ଯେ କୈବଲ୍ୟଦାତା, ସମଗ୍ର ଏ ଜଗତ ମଧ୍ୟରେ କୈବଲ୍ୟଦାତା ହେଉଛନ୍ତି ସେ। ଏବଂ ଇଏ ତ ହେଉଛନ୍ତି ଭଗବାନ ରସରାଜ ଶ୍ରୀ କୃଷ୍ଣଚନ୍ଦ୍ର। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଯେତେବେଳେ ସେ ହେଉଛି ରସରାଜ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସେଇ କୃଷ୍ଣଙ୍କର ପରବର୍ତ୍ତୀ ଅବତାର। ଆପଣମାନେ ଯେତେବେଳେ ଦେଖିବେ ଯେ କଦାଚିତ କାଳିନ୍ଦୀ ତଟ ବିଭିନ୍ନ ସଙ୍ଗୀତ କବରହ ମୁଦାଭୀରି ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମାମରପତି ଗଣସାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। କର।